ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଷୋଡ଼ଶ ଅଧ୍ୟାୟର 22, 23 ଏବଂ 24ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ଏତୈର୍ବିମୁକ୍ତଃ କୌନ୍ତେୟ ତମୋଦ୍ୱାରୈସ୍ତ୍ରିଭିର୍ନରଃ ଆଚରତ୍ୟାତ୍ମନଃ ଶ୍ରେୟ ତତୋ ଯାତି ପରାଙ୍ଗତିମ୍। ଅର୍ଥାତ୍ ଭଗବାନ କହୁଛନ୍ତି, ହେ ଅର୍ଜୁନ, ନରକର ଏହି ତିନି ଦ୍ୱାରରୁ ମୁକ୍ତ ହୋଇଥିବା ପୁରୁଷ ନିଜର କଲ୍ୟାଣ ଆଚରଣ କରନ୍ତି। ଏହାଦ୍ୱାରା ସେ ପରମଗତି ପାଆନ୍ତି, ଅର୍ଥାତ୍ ମୋତେ ପାଆନ୍ତି। ପ୍ରଶ୍ନ, ଏତୈଃ ଓ ତ୍ରିଭିଃ ଏହି ଦୁଇ ପଦ ସହିତ ତମୋଦ୍ୱାରୈଃ ପଦ କାହାର ବାଚକ ଓ ଏସବୁରୁ ବିମୁକ୍ତ ମନୁଷ୍ୟକୁ ନର କହିବାର ଅଭିପ୍ରାୟ କ'ଣ? ଉତ୍ତର, ପୂର୍ବ ଶ୍ଲୋକରେ ଯେଉଁ କାମ, କ୍ରୋଧ ଓ ଲୋଭକୁ ନରକର ତ୍ରିବିଧ ଦ୍ୱାର ବୋଲି କୁହାଗଲା, ଏଠାରେ ଏତୈଃ ଓ ତ୍ରିଭିଃ ପଦ ସହିତ ତମୋଦ୍ୱାରୈଃ ପଦଟି ହେଉଛି ସେହିମାନଙ୍କର ବାଚକ। ତାମିସ୍ର ଓ ଅନ୍ଧତାମିସ୍ରାଦି ନରକ ଅନ୍ଧକାରମୟ ହୋଇଥାଏ। ଅଜ୍ଞାନ ରୂପୀ ଅନ୍ଧକାରରୁ ଉତ୍ପନ୍ନ ଦୁରାଚାର ଓ ଦୁର୍ଗୁଣମାନଙ୍କର ଫଳସ୍ୱରୂପ ସେସବୁ ନର୍କ ପ୍ରାପ୍ତି ହୁଏ। ଜୀବମାନଙ୍କୁ ମୋହ ଓ ଦୁଃଖ ରୂପୀ ତମର ହିଁ ଘାରି ହୋଇ ସେଥିରେ ରହିବାକୁ ପଡ଼େ। ତେଣୁ ସେସବୁକୁ ତମ କୁହାଯାଏ। କାମ, କ୍ରୋଧ ଓ ଲୋଭ ଏହି ତିନିଟି ସେସବୁର ଦ୍ୱାର ଅର୍ଥାତ୍ କାରଣ। ତେଣୁ ସେସବୁକୁ ତମୋଦ୍ୱାର କୁହାଯାଇଛି। ନରକର ଏହି ତିନି ଦ୍ୱାରରୁ ଯେ ବିମୁକ୍ତ ଅର୍ଥାତ୍ ସର୍ବଥା ମୁକ୍ତ ହୋଇଛନ୍ତି, ସେହି ମନୁଷ୍ୟ ନିଜର କଲ୍ୟାଣ ସାଧନ କରିପାରନ୍ତି ଓ ମନୁଷ୍ୟ ଦେହ ପାଇ ଯେ ଏହିପରି କଲ୍ୟାଣ ସାଧନ କରନ୍ତି, ସେ ହିଁ ବାସ୍ତବରେ ନର ଅର୍ଥାତ୍ ମନୁଷ୍ୟ ଅଟନ୍ତି। ଏହି ଭାବ ଦେଖାଇବା ପାଇଁ ତାଙ୍କୁ ନର କୁହାଯାଇଛି। ପ୍ରଶ୍ନ, ନିଜର କଲ୍ୟାଣ ଆଚରଣ କରିବା କ'ଣ? ଉତ୍ତର, କାମ, କ୍ରୋଧ ଓ ଲୋଭର ବଶ ହୋଇ ମନୁଷ୍ୟମାନେ ନିଜର ପତନ କରାନ୍ତି ଏବଂ ଏମାନଙ୍କଠାରୁ ମୁକ୍ତ ହୋଇଥିବା ମନୁଷ୍ୟମାନେ ନିଜର କଲ୍ୟାଣ ପାଇଁ ଆଚରଣ କରନ୍ତି। ଏଣୁ କାମ, କ୍ରୋଧ ଓ ଲୋଭ ତ୍ୟାଗ କରି ଶାସ୍ତ୍ର ପ୍ରତିପାଦିତ ସଦ୍ଗୁଣ ଓ ସଦାଚାର ରୂପୀ ଦୈବୀ ସମ୍ପଦକୁ ନିଷ୍କାମ ଭାବରେ ବିକାଶ କରିବା ହିଁ କଲ୍ୟାଣ ପାଇଁ ଆଚରଣ କରିବା। ପ୍ରଶ୍ନ, ଏହାଦ୍ୱାରା ସେ ପରମଗତି ପ୍ରାପ୍ତ ହୁଅନ୍ତି, ଏ କଥାର ଭାବ କ'ଣ? ଉତ୍ତର, ଏହି ବାକ୍ୟ ଦ୍ୱାରା ଭଗବାନ ଦେଖାଇଛନ୍ତି ଯେ ଉପରୋକ୍ତ ପ୍ରକାରେ କାମ, କ୍ରୋଧ ଓ ଲୋଭର ବିସ୍ତୃତ ରୂପେ ଆସୁରୀ ସମ୍ପଦରୁ ଭଲ ଭାବରେ ମୁକ୍ତ ହୋଇ ନିଷ୍କାମ ଭାବରେ ଦୈବୀ ସମ୍ପଦ ସେବନ ଅର୍ଥାତ୍ ଧାରଣ ଆଚରଣ କରିବା ଦ୍ୱାରା ମନୁଷ୍ୟ ପରମଗତି ପ୍ରାପ୍ତ ହୁଏ, ଅର୍ଥାତ୍ ପରମାତ୍ମା ପ୍ରାପ୍ତ ହୁଅନ୍ତି। ଯେ ଉପରୋକ୍ତ ଦୈବୀ ସମ୍ପଦ ଧାରଣ ଓ ଆଚରଣ ନ କରି ନିଜ ଇଚ୍ଛାରେ ମନମୁଖୀ କର୍ମ କରେ, ସେ ପରମଗତି ପ୍ରାପ୍ତ ହୁଏ ନା ନାହିଁ, ଏ ସମ୍ପର୍କରେ କହୁଛନ୍ତି। ମନ୍ତ୍ର, ଯଃ ଶାସ୍ତ୍ର ବିଧିମୁତ୍ସୃଜ୍ୟ ବର୍ତ୍ତତେ କାମକାରତଃ ନ ସ ସିଦ୍ଧିମବାପ୍ନୋତି ନ ସୁଖଂ ନ ପରାଙ୍ଗତିମ୍। ଅର୍ଥାତ୍ ଭଗବାନ କହୁଛନ୍ତି, ଯେଉଁ ପୁରୁଷ ଶାସ୍ତ୍ରବିଧି ତ୍ୟାଗ କରି ନିଜ ଇଚ୍ଛାରେ ମନମୁଖୀ ଆଚରଣ କରେ, ସେ ସିଦ୍ଧି ପାଏ ନାହିଁ କି ପରମଗତି ପାଏ ନାହିଁ କି ସୁଖ ପାଏ ନାହିଁ। ପ୍ରଶ୍ନ, ଶାସ୍ତ୍ରବିଧି ତ୍ୟାଗ କରି ନିଜ ଇଚ୍ଛାରେ ମନମୁଖୀ ଆଚରଣ କରିବା କ'ଣ? ଉତ୍ତର, ବେଦ ଓ ବେଦମାନଙ୍କର ଆଧାରରେ ରଚିତ ସ୍ମୃତି, ପୁରାଣ, ଇତିହାସ ଆଦି ସବୁର ନାମ ଶାସ୍ତ୍ର। ଆସୁରୀ ସମ୍ପଦର ଆଚାର ବ୍ୟବହାର ଆଦିକୁ ତ୍ୟାଗ କରିବାର ଏବଂ ଦୈବୀ ସମ୍ପଦ ରୂପୀ କଲ୍ୟାଣକାରୀ ଗୁଣ ଆଚରଣକୁ ସେବନ କରିବାର ଜ୍ଞାନ ଏହି ଶାସ୍ତ୍ରମାନଙ୍କରୁ ହିଁ ମିଳେ। କର୍ତ୍ତବ୍ୟ ଓ ଅକର୍ତ୍ତବ୍ୟ ଜ୍ଞାନ କରାଉଥିବା ଏହି ଶାସ୍ତ୍ରମାନଙ୍କ ବିଧାନ ପ୍ରତି ଅବହେଳା ପ୍ରଦର୍ଶନ କରି ନିଜ ବୁଦ୍ଧିରେ ମନମୁଖୀ ଭାବରେ କାର୍ଯ୍ୟ କରିବା, ଅର୍ଥାତ୍ ନିଜର ମାନ, ବଡ଼ିମା, ପ୍ରତିଷ୍ଠା ଆଦି କୌଣସି ଇଚ୍ଛା ବିଶେଷକୁ ନେଇ ଆଚରଣ କରିବା ହିଁ ଶାସ୍ତ୍ରବିଧି ତ୍ୟାଗ କରି ମନମୁଖୀ ଆଚରଣ କରିବା। ପ୍ରଶ୍ନ, ଏପରି ଆଚରଣ କରିବା ଲୋକ ସିଦ୍ଧି, ସୁଖ ଓ ପରମଗତି ପାଏ ନାହିଁ, ଏ କଥାର ଅଭିପ୍ରାୟ କ'ଣ?
ଉତ୍ତର: ଏହାଦ୍ୱାରା ଦେଖାଇ ଦିଆଯାଇଛି ଯେ ଯେଉଁ ମନୁଷ୍ୟ ଶାସ୍ତ୍ରବିଧି ତ୍ୟାଗ କରେ, ତାର କର୍ମ ଯଦି ଶାସ୍ତ୍ର ନିଷିଦ୍ଧ ହୁଏ, ଅର୍ଥାତ୍ ପାପ ହୁଏ, ତେବେ ତାହା ଦୁର୍ଗତିର କାରଣ ହୁଏ। ଅତଏବ ସେହି କ୍ଷେତ୍ରରେ ତ ସଦ୍ଗତି ପ୍ରାପ୍ତିର କଥା ହିଁ ଉଠୁନାହିଁ। ପରନ୍ତୁ ଯଦି ସେ ନିଜ ବୁଦ୍ଧିରେ ଭଲ ଭାବି ମଧ୍ୟ କୌଣସି ପ୍ରକାର କାମନାର ବଶବର୍ତ୍ତୀ ହୋଇ କର୍ମ କରେ, ତେବେ ବି ସେ ନିଜର ମନମୁଖୀ କର୍ମ କରୁଥିବାରୁ ତଥା ଶାସ୍ତ୍ରର ଅବହେଳା କରିବାରୁ ତାକୁ ସେହି କର୍ମରୁ କୌଣସି ବି ଫଳ ମିଳେ ନାହିଁ, ଅର୍ଥାତ୍ ପରମଗତି ମିଳେ ନାହିଁ। କଥା କ'ଣ କହିବା, ତାକୁ ଲୌକିକ ଅଣିମାଦି ସିଦ୍ଧି ଓ ସ୍ୱର୍ଗପ୍ରାପ୍ତି ରୂପକ ସିଦ୍ଧି ମଧ୍ୟ ମିଳେ ନାହିଁ। ଏପରିକି ସଂସାରରେ ସାତ୍ତ୍ୱିକ ସୁଖ ମଧ୍ୟ ମିଳେ ନାହିଁ। ଶାସ୍ତ୍ରବିଧି ତ୍ୟାଗ କରି କରାଯାଉଥିବା ମନମୁଖୀ କର୍ମ ନିଷ୍ଫଳ ହୁଏ। ଏହା ଶୁଣି ଜିଜ୍ଞାସା ଉଠିପାରେ, ଏପରି ସ୍ଥିତିରେ କ'ଣ କରିବା ଉଚିତ? ଏ ସମ୍ପର୍କରେ ଭଗବାନ କହୁଛନ୍ତି, ତସ୍ମାତ୍ ଶାସ୍ତ୍ରಂ ପ୍ରମାଣଂ ତେ କାର୍ଯ୍ୟାକାର୍ଯ୍ୟ ବ୍ୟବସ୍ଥିତୌ ଜ୍ଞାତ୍ୱା ଶାସ୍ତ୍ର ବିଧାନୋକ୍ତଂ କର୍ମ କର୍ତ୍ତୁମିହାର୍ହସି। ଅର୍ଥାତ୍ ତେଣୁ ତୁମ ପାଇଁ ଏହି କର୍ତ୍ତବ୍ୟ ଓ ଅକର୍ତ୍ତବ୍ୟ ନିର୍ଣ୍ଣୟରେ ଶାସ୍ତ୍ର ହିଁ ପ୍ରମାଣ। ଏପରି ଜାଣି ତୁମେ ଶାସ୍ତ୍ରବିଧି ଦ୍ୱାରା ନିୟତ କର୍ମ ହିଁ କରିବା ଉଚିତ। ପ୍ରଶ୍ନ: ଏହି କର୍ତ୍ତବ୍ୟ ଓ ଅକର୍ତ୍ତବ୍ୟ ନିର୍ଣ୍ଣୟରେ ଶାସ୍ତ୍ର ହିଁ ପ୍ରମାଣ, ଏହି କଥାର ଅଭିପ୍ରାୟ କ'ଣ? ଉତ୍ତର: ଏହାଦ୍ୱାରା ପ୍ରକାଶ କରାଯାଇଛି ଯେ କ'ଣ କରିବା ଉଚିତ ଓ କ'ଣ ନ କରିବା ଉଚିତ, ଏହାର ବ୍ୟବସ୍ଥା ଶ୍ରୁତି, ବେଦମୂଳକ ସ୍ମୃତି ଓ ପୁରାଣ ଇତିହାସ ଆଦିରେ ଶାସ୍ତ୍ରରେ ମିଳେ। ଅତଏବ ଏହି ବିଷୟରେ ମନୁଷ୍ୟ ମନମୁଖୀ ଆଚରଣ ନ କରି ଶାସ୍ତ୍ରମାନଙ୍କୁ ହିଁ ପ୍ରମାଣ ବୋଲି ମାନିବା ଉଚିତ। ଅର୍ଥାତ୍ ଏହି ଶାସ୍ତ୍ରମାନଙ୍କରେ ଯେଉଁ କର୍ମମାନ କରିବାର ବିଧାନ ରହିଛି, ତାହା କରିବା ଉଚିତ ଓ ଯାହା କରିବାରେ ନିଷେଧ ଅଛି, ତାହା କରିବା ଉଚିତ ନୁହେଁ। ପ୍ରଶ୍ନ: ଏପରି ଜାଣି ତୁମେ ଶାସ୍ତ୍ରବିଧିରେ ନିୟତ କର୍ମ ହିଁ କରିବା ଉଚିତ, ଏ କଥାର ଭାବ କ'ଣ? ଉତ୍ତର: ଏହାଦ୍ୱାରା ଦେଖାଇ ଦିଆଯାଇଛି ଯେ ଏପରି ଭାବରେ ଶାସ୍ତ୍ରର ପ୍ରମାଣ ମାନି ତୁମେ ଶାସ୍ତ୍ରରେ କୁହାଯାଇଥିବା କର୍ତ୍ତବ୍ୟ କର୍ମ ହିଁ ବିଧିପୂର୍ବକ ଆଚରଣ କରିବା ଉଚିତ। ନିଷିଦ୍ଧ କର୍ମ କରିବା କଦାପି ଉଚିତ ନୁହେଁ। ସେହି ଶାସ୍ତ୍ରବିହିତ ଶୁଭକର୍ମ ମଧ୍ୟ ନିଷ୍କାମ ଭାବରେ ହିଁ କରିବା ଉଚିତ। କାରଣ ନିଷ୍କାମ ଭାବରେ କରାଯାଉଥିବା ଶୁଭକର୍ମ ହିଁ ଭଗବତ ପ୍ରାପ୍ତିର ହେତୁ ବୋଲି ଶାସ୍ତ୍ରମାନଙ୍କରେ କୁହାଯାଇଛି। ଜୟ ଜଗନ୍ନାଥ।